ଏଇଟା ମସରୁମ୍ ଚିଲି, ଆଉ ଗୋଟେ ପନିର ଚିଲିଟା ହେବ, ଟିକେ ଲେଟ୍ ହେବ। ଆଉ ଟିକେ ପନିର ଆସୁଛି ତ, ଫ୍ରେଶ୍ ପନିର ଆସିବ, ଆଇଟମ୍ ହେବ ଟିକେ ଲେଟ୍। ମସରୁମ୍ କାଜୁ ଦମ୍ ବିରିୟାନୀ ଏଇଟା।
ମସରୁମ୍।
ଆଜ୍ଞା, ମସରୁମ୍ ମସଲା।
ଏଇଟା ମସରୁମ୍ ମସଲା, ପ୍ରାଇସ୍ କେତେ ରହୁଛି?
ଏଟା ହେଉଛି 80 ରୁପିଜ୍ ସାର୍।
8 ରୁପିଜ୍।
ଆଜ୍ଞା, ଇଏ ହେଉଛି।
ଏଇ ହୋଟେଲରେ ଯେତେ ପ୍ରକାର ଆପଣ ଆଇଟମ୍ ଖାଇବେ ନା, ଯଦି କେଉଁଟା ଗୋଟେ ବାରିଦେବେ ନା, ମୁଁ ଭିଡ଼ିଓ କରିବା ପୁରା ବନ୍ଦ କରିଦେବି। ପୁରା A1। ଏଇ ହୋଟେଲରେ ସବୁ ଆଇଟମ୍ ପୁରା A1। 90 ଟଙ୍କା ପ୍ରାଇସ୍ରେ ପୁରା ଆଇଟମ୍ ପୁରା ବଢ଼ିଆ ଅଛି। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁର ଆପଣ ଏମିତି ଗୋଟେ ହୋଟେଲକୁ ନେବୁ, ମାନେ ସେ ପୁଣି ଅଥେଣ୍ଟିକ୍ ଖାଦ୍ୟ ଦେଖିପାରୁଥିବେ, ମାନେ ବ୍ରହ୍ମପୁର ସବୁଠୁ ଫେମସ୍ ହୋଟେଲ ନନ୍ଦନ ହୋଟେଲ, ମାନେ ପିଓର ଭେଜ୍, ଖାଲି ଏଠି ଭେଜ୍ ହିଁ ମିଳେ, ଭେଜ୍ ଆଇଟମ୍ ଯେତେ ସବୁ ରହୁଛି। ବ୍ରହ୍ମପୁରରେ ନନ୍ଦନ ହୋଟେଲ ଭେଜ୍ ଆଇଟମ୍ ପାଇଁ ପୁରା ଫେମସ୍ ରହୁଛି, ମାନେ ଖାଲି ଏଠି ଭେଜ୍ ଆଇଟମ୍ ହିଁ ମିଳିବ। ବ୍ରହ୍ମପୁରରେ ଏତେ ସବୁ ହୋଟେଲ ଅଛି, ମାନେ ଭେଜ୍ ଆଇଟମ୍ରେ ଏ ହୋଟେଲ ଉପରେ ଆପଣ କେଉଁଠି ମଧ୍ୟ ପାଇପାରିବେ, ମାନେ ଏତେ ଟେଷ୍ଟ ଲାଗୁଛି ହୋଟେଲ ଟେଷ୍ଟ, ମାନେ ଭେଜ୍ ଆଇଟମ୍ ଯାହା ଆମେ ତ ଶୁଣିଛୁ କିନ୍ତୁ ଆମେ କେବେ ଖାଇନୁ, ନିଶ୍ଚୟ ଆଜି ପ୍ରଥମ ଥର ଆସିଛୁ। ଆଉ ହୋଟେଲ ଭିତରକୁ ଯିବା ଆଉ ଆଇଟମ୍ ମଧ୍ୟ ମଗେଇବା, ତାର ଟେଷ୍ଟ କରିବା, ଆଉ ଆମେ ଟେଷ୍ଟ କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବୁ। ଆପଣ ମୋ ପଛପଟେ ଦେଖିପାରୁଥିବେ, ମାନେ ବହୁତ ଭିଡ଼, ମାନେ ଆମେ ଘଣ୍ଟରୁ ଷ୍ଟାର୍ଟ, ଏବେ ତ ଘଣ୍ଟେ ହେଲାନି, ଘଣ୍ଟେ ତ ଷ୍ଟାର୍ଟ ଆରମ୍ଭ ହେଲାନି, ଏତେ ଭିଡ଼, ମାନେ ଆମେ ଶୁଣିଛୁ ମଧ୍ୟ ଭିଡ଼ ବି ରହୁଛି, ଆଉ ଆମେ ଦେଖିପାରିଲୁ ମଧ୍ୟ ପୁରା ପ୍ରବଳ ଭିଡ଼ ରହୁଛି।
ଏଇଠି ଖାଲି ଆମର ପାର୍ସଲ ଆଇଟମ୍ ମିଳେ। ଏଇଠି ମାନେ ଯେତିକି ପାର୍ସଲ ଯାଏ ଆଉ ସୁଇଟ୍ ଆଇଟମ୍ ମାନେ ସବୁ ପ୍ୟାକିଂ ହେଇକି ଅଛି, ଦେଖିପାରୁଥିବେ ଆପଣ। ଏଇଠି ଯେଉଁ ସ୍ୱିଗି, ଜୋମାଟୋ ଯାହା ବି ଅର୍ଡ଼ର କରିବେ, ଏଇଠୁ ପାର୍ସଲ ଯାଉଛି, ମାନେ ଏଇଠି ସବୁ ପ୍ୟାକିଂ ହେଇଥାଉଛି, ଏଇଠି ସବୁ ପାର୍ସଲ ଯାଉଛି। ଆଉ ଏଇଠି ଦେଖିପାରୁଥିବେ ଏଇଟା ଆଙ୍କର ମେନୁଟା ଡିନରରେ, ସେଇଟା ଲଞ୍ଚ ରହୁଛି। ଆଙ୍କେ ଭାଇ ହେଲେ ଓନର। ଏଇଟା ଆଙ୍କର ପାର୍ସଲ କାଉଣ୍ଟରଟା। କେତେ ସାରା ଆଇଟମ୍ ଅଛି ଦେଖିପାରୁଥିବେ ଆପଣ। ଏଠି ସୁଇଟ୍ ଆଇଟମ୍ ରହୁଛି। ଏଇଟା ଆଇଟମ୍ର ପ୍ରାଇସ୍ ଲିଷ୍ଟଟା, ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଏଇଟା ହୋଟେଲର ତଳ ରୁମ୍ଟା, ଆପଣ ଏଠି ବି ବସିକି ଖାଇପାରିବେ। ନାଇଁ ଯଦି ଏଇଠି ଭିଡ଼ ଥାଏ ତାହେଲେ ଉପରେ ବି ଯାଇକି ବସିକି ଖାଇପାରିବେ। ଉପରେ ୟାଠୁ ଭଲ ବ୍ୟବସ୍ଥା ଅଛି। ମାନେ ହୋଟେଲ ଏତେ ଭିଡ଼ ରହୁଛି ଯେ ପାର୍ସଲ କାଉଣ୍ଟର ଗୋଟେ ଅଲଗା ରହୁଛି। ସୁଇଟ୍, ଟିଫିନ୍, ମିଲ୍ସ, ସ୍ନାକ୍ସ ସବୁ ପ୍ରକାର ଆପଣ ମିଳିପାରିବ। ଆଉ ଆଙ୍କ ଟେଷ୍ଟ ବ୍ରହ୍ମପୁରର ସବୁ ହୋଟେଲରୁ ଗୋଟେ ଅଲଗା ପ୍ରକାର, ମାନେ ପିଓର ଭେଜ୍ରେ। ତଳେ ତ ଭାଇଙ୍କର ପ୍ରବଳ ଭିଡ଼ ରହୁଛି, ସେଥିପାଇଁ ଭାଇ କହିଲେ ଉପରେ ଆପଣ ଭିଡ଼ିଓ କରନ୍ତୁ, ସୁବିଧା ରହିବ। ସେଥିପାଇଁ ଆମେ ଉପରକୁ ଯାଉଛୁ, ଉପରେ ଭିଡ଼ିଓଟା କରୁ।
ଆପଣ ଦେଖିପାରୁଥିବେ ଉପରେ ପୁରା ରଜା ଚେୟାର ବି ପଡ଼ିଛି, ଆରାମରେ ବସିକି ଖାଇପାରିବେ। ଆପଣ ଦେଖିପାରିବେ ପୁରା, ଦେଖିପାରୁଥିବେ ଏସି ଫେସି ପୁରା ଲାଇଟ୍ ସିଷ୍ଟମ୍ ବି ଦେଖନ୍ତୁ କେମିତି ଭିତରର। ତଳ ଅପେକ୍ଷା ମୋତେ ଉପରେ ବହୁତ ଭଲ ଲାଗିଲା, ଆରାମରେ ବସିବାର ପୁରା କମ୍ଫର୍ଟେବଲ୍ ଲାଗୁଛି। ପ୍ରଥମେ ଯାଉ ଯାଉ ପାମ୍ପଡ଼ ଦେଉଛନ୍ତି। ଏନେ କ'ଣ କ'ଣ ଆଇଟମ୍ ଅଛି ଆଣିବେ?
ଗୋଟେ ବିରିୟାନୀ ବାବୁ ଏପଟା।
ଆଇଟମ୍ ଯାହା କ'ଣ କ'ଣ ଟିକେ କହିଦିଅ, ଆଉ ପ୍ରାଇସ୍ କେତେ କ'ଣ?
ସାର୍, ଏଇଟା ହେଉଛି ମସରୁମ୍ ମସଲା।
ଏଇଟା ମସରୁମ୍ ମସଲା, ପ୍ରାଇସ୍ କେତେ ରହୁଛି?
ଏଇଟା ହେଉଛି 80 ରୁପିଜ୍ ସାର୍।
8 ରୁପିଜ୍।
ଆଜ୍ଞା, ଇଏ ହେଉଛି ପନିର ବଟର ମସଲା, ଇଏ ବି 80 ରୁପିଜ୍।
8 ରୁପିଜ୍।
ଆଉ ଇଏ ହେଉଛି ମିକ୍ସ ଭେଜ୍ ଫ୍ରାଏ, ସବୁ ଭେଜିଟେବୁଲ୍ ମିକ୍ସ ହେଇଥିବ, ଆଉ ଏଇଟା ହେଉଛି 40 ଟଙ୍କା।
ହଁ, 40 ଟଙ୍କା।
ଇଏ ହେଉଛି ମିକ୍ସ ଭେଜ୍ ଘାଣ୍ଟ, ଏଇଟା ହେଉଛି 30 ଟଙ୍କା।
30 ଟଙ୍କା।
ଆଉ ଏଇଟା ହେଉଛି ଗରମ ଚିପ୍ସ ବାହାରିଛି, କୋବି ଆଳୁ ଚିପ୍ସ, ଏଇଟା ହେଉଛି 40 ଟଙ୍କା।
40 ଟଙ୍କା।
ଆଉ ଇଏ ହେଉଛି ଆଳୁ ପୋଟଳ ମସଲା, ଇଏ ବି 50 ଟଙ୍କା।
ଏଇଟା
ଆଉ ଦହି ବାଇଗଣ ହେଉଛି 40 ଟଙ୍କା।
40 ଟଙ୍କା।
ସବୁ କମ୍ ପ୍ରାଇସ୍ ଅଛି ଆମର। ଆଉ ଯେଉଁ ହେଉଛି ଶାଗ ଡାଲମା ଆମର ସବୁଦିନ ହୁଏ, ଏଇଟା ହେଉଛି 30 ଟଙ୍କା।
ଏଇଟା କ'ଣ
ଏଇଟା ହେଉଛି mushroom chilli sir, Mushroom chilli, ଏଇଟା ହେଉଛି 80 ଟଙ୍କା ସାର୍, 80 ରୁପିସ୍।
mushroom? କେତେ ପ୍ରାଇସ୍ କେତେ ଅଛି? ଆଚ୍ଛା, ଏଇଟା କ'ଣ ଅଛି ଭିତରେ?
ଏଇଟା ହେଉଛି ଆମର ସନ୍ତୁଳା, ମିକ୍ସ ସନ୍ତୁଳା ସାର୍ ଏଇଟା ଗୋଟେ।
ଟିକେ ସନ୍ତୁଳାଟା।
ହଁ, ଏଇଟା ଆମର ଓଡ଼ିଶା ପାଇଁ ଫେମସ୍ ତ ସନ୍ତୁଳା, ଏଇଟା ହେଉଛି 30 ଟଙ୍କା।
ହଁ, 30 ଟଙ୍କା।
ସେତିକି ଆମର ଆଇଟମ୍ ହେଉଛି। ତା ସହିତ ଆପଣ ରାଇସ୍ ନେଇପାରିବେ, ବିରିୟାନୀ ନେଇପାରିବେ, ଆଉ ରୁଟି ବି ହେଇଥାଉଛି।
ଆଚ୍ଛା, ଏଇଟା ଆମର ମସରୁମ୍ ବିରିୟାନୀ।
ଏଇଟା ହେଉଛି ମସରୁମ୍ ବିରିୟାନୀ, ଏଇଟା ହେଉଛି ତା ସହିତ ରାଇତା, ଗ୍ରେଭି ଆଉ ଦମ୍ ବି ଆସିବ ଆସ୍ତେ। ଏଇଟା ହେଉଛି 90 ରୁପିସ୍ ପ୍ଲେଟ୍ଟା।
ହଁ, ଏ ହୋଟେଲର ଫେମସ୍ କ'ଣ ରହୁଛି?
ସାର୍, ଆମର ମସରୁମ୍ ବିରିୟାନୀ ହେଉଛି।
ମସରୁମ୍ ବିରିୟାନୀ।
ମସରୁମ୍ ବିରିୟାନୀ।
ଆଉ ଆମର ଆଉ ଅନ୍ୟ ଆଇଟମ୍ ଭିତରେ କ'ଣ ଫେମସ୍ ରହୁଛି?
ଆମର ହେଉଛି ଚିଲି ଆସେ, ମସରୁମ୍ ଚିଲି ଅଛି। ଆଉ ଗୋଟେ ମସରୁମ୍ ଚିଲି ଦେଖନ୍ତୁ।
ମସରୁମ୍।
ଏଇଟା ମସରୁମ୍ ଚିଲି, ଆଉ ଗୋଟେ ପନିର ଚିଲିଟା ହେବ, ଟିକେ ଲେଟ୍ ହେବ। ଆଉ ଟିକେ ପନିର ଆସୁଛି ତ, ଫ୍ରେଶ୍ ପନିର ଆସିବ, ଆଇଟମ୍ ହେବ, ଟିକେ ଲେଟ୍ ହେବ ଟିକେ।
ଫେମସ୍ ହେଉଛି ଭେଜ୍ ବିରିୟାନୀ।
ମସରୁମ୍ ବିରିୟାନୀ ଏଇଟା, ମସରୁମ୍ କାଜୁ ଦମ୍ ବିରିୟାନୀ ଏଇଟା।
ମସରୁମ୍।
ଆଜ୍ଞା।
ଆପଣ ଦେଖିପାରୁଥିବେ ଏତେ ସବୁ ଆଇଟମ୍ ଆମ ପାଖରେ ଅଛି, କିନ୍ତୁ ଆମେ ତ ଏତେ ଆଇଟମ୍ ଖାଇପାରୁନୁ, କିନ୍ତୁ ସବୁ ଟିକେ ଟିକେ ଟେଷ୍ଟ କରୁ। ଆଉ ମୁଁ କହିଦେଉଛି ଆପଣ ସବୁ କ'ଣ ଆଇଟମ୍ ଯାହା ଦେଖନ୍ତୁ। ଏଇଟା ହେଉଛି ଦହି ବାଇଗଣ, ମସରୁମ୍ କରି, ଚିପ୍ସ, ଆଉ ଆମର ଏଇଟା ଶାଗ, ତା ସହିତ ଅଛି ଏଇଟା ଆମର ପନିର ମସଲା, ମାନେ ପନିର ମସଲା ନାହିଁ, ପନିର କରି ଗୋଟେ ଅଛି, ଆଉ ତ ସେଇଟା ଘାଣ୍ଟ ତରକାରୀ, ଆଉ ଦେଇଛନ୍ତି ଏଇଟା ମସରୁମ୍, ଭେଜ୍ ମସରୁମ୍ ବିରିୟାନୀଟା ଦେଇଛନ୍ତି। ଆପଣଙ୍କୁ ଆମେ ଦେଖେଇଲୁ, ଆପଣ ସେ ପ୍ରକାର ଆପଣଙ୍କୁ ଆଇଟମ୍ ମିଳିଯିବ। ଆଉ ଯଦି କେବେ ଆସୁଛନ୍ତି ହୋଟେଲକୁ, ଆଉ ଆମେ ତ ଏତେ ସାରା ଖାଇପାରିବୁନୁ, ସେଥିପାଇଁ ଆମେ ସବୁ ଟେଷ୍ଟ କରିବା ପାଇଁ ଟିକେ ଟିକେ ମଗେଇଛୁ ଆଉ ଟେଷ୍ଟ ମଧ୍ୟ କରିବୁ। ଦେଖିପାରୁଥିବେ ମସରୁମ୍ ବିରିୟାନୀ ଦେଇଛନ୍ତି ଆଉ ତା'ର ସାଇଡ଼୍ ଆଇଟମ୍ ମଧ୍ୟ ଦେଇଛନ୍ତି। ମସରୁମ୍ ବିରିୟାନୀରେ କ'ଣ କ'ଣ ଦେଉଛନ୍ତି ଦେଖିପାରୁଥିବେ, ତା'ର ସାଇଡ଼୍ ଆଇଟମ୍ ଯାହା ସାଲାଡ଼ ଦେଉଛନ୍ତି। ଆଉ ଏଇଟା ମସରୁମ୍ ବିରିୟାନୀର ଦମ୍ ମସରୁମ୍ କରିଡ଼ର, ଆଉ ତା ସହିତ କିଛି ଝୋଳ ମଧ୍ୟ ଦେଉଛନ୍ତି। ଚାଲନ୍ତୁ ପ୍ରଥମେ ଆମେ ମସରୁମ୍ ବିରିୟାନୀ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ବିରିୟାନୀ କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ବିରିୟାନୀରେ ମସରୁମ୍, ତା ସହିତ ପନିର ମଧ୍ୟ ପକାଇଛନ୍ତି, ଆଉ ବିଭିନ୍ନ ପ୍ରକାରର ଗାଜର ମଧ୍ୟ ପଡ଼ିଛି, ଆଉ ତା ସହିତ ଆମର ମକା ମଞ୍ଜି ମଧ୍ୟ ପକାଇଛନ୍ତି, ମକା ମଞ୍ଜି। ଚାଲନ୍ତୁ ଟେଷ୍ଟ କରିବା। ପ୍ରଥମେ ଖାଲି ସେମିତି ଟେଷ୍ଟ କରିବା କେମିତି ଲାଗୁଛି। ଓ ମାନେ ମସରୁମ୍ ବିରିୟାନୀଟା ପୁରା A1, ମାନେ ଟେଷ୍ଟ ପୁରା ଜବରଦସ୍ତ ଅଛି, ତେଲ ମସଲା ପୁରା କମ୍, ଆପଣ ଦେଖିପାରୁଥିବେ। ବାহ, କ'ଣ କହିବି, ମାନେ ଆଉ କିଛି କହିପାରିବି, ମାନେ ଟେଷ୍ଟ ପୁରା A1। Mushroom ବିରିୟାନୀରେ ତା'ର ଜୁସ୍ ଆଉ ତା'ର ଯେଉଁ ଦମ୍ ଦେଇଛନ୍ତି, ଦମ୍ ମସରୁମ୍ କରିଟା ଦେଇଛନ୍ତି, ମିଶେଇ ଖାଇବା କେମିତି ଲାଗୁଛି। କମ୍ବିନେସନ୍ ପୁରା ଅଲଗା, ମାନେ ଆମ ବ୍ରହ୍ମପୁର କହିବାକୁ ଯେଉଁ ଭାଷାରେ କହୁଛନ୍ତି କେରକେରା, ପୁରା କେରକେରା ହେଇଛି। ମୁଁ ଆଗରୁ ଶୁଣିଥିଲି ମାନେ ଏଠି ଭେଜ୍ରେ ମାନେ ଆର ବିରିୟାନୀଟା, ମସରୁମ୍ ବିରିୟାନୀଟା ପୁରା ଫେମସ୍ ଅଛି। ଆଉ ମୁଁ ଟେଷ୍ଟ କଲି, ମାନେ ପୁରା ପୁରା ଜବରଦସ୍ତ ଅଛି। ମାନେ ମୁଁ ଏତେ ହୋଟେଲ ଖାଇଛି, କିନ୍ତୁ ଏ ହୋଟେଲର ମସରୁମ୍ ବିରିୟାନୀ, ଯେଉଁ ମସରୁମ୍ ବିରିୟାନୀଟା ମୁଁ ଖାଉଛି, ମାନେ ଟେଷ୍ଟ ପୁରା A1। ଆଉ କେଉଁ ହୋଟେଲ ବି ଆପଣ ପାଇପାରିବେନି ଭେଜ୍ ଭିତରେ, ମାନେ ଏଇଟା ପୁରା ନମ୍ବର 1 ହୋଟେଲ। ଆଉ ଆର ପ୍ରାଇସ୍ ହେଉଛି 90 ଟଙ୍କା। 90 ଟଙ୍କା ପ୍ରାଇସ୍ରେ ପୁରା ଆଇଟମ୍ ପୁରା ବଢ଼ିଆ ଅଛି ବିରିୟାନୀଟା।
ଆପଣ ଗୋଟେ ରସମାନ ଦେଇଛି, ରାଇସ୍ ତ ଆକ୍ଚୁଆଲି ଭଲ ଲାଗିବ। ତାପରେ ରାଇସ୍ ନିଅନ୍ତୁ, ବିରିୟାନୀ ସେଠି ଟେଷ୍ଟ କରନ୍ତୁ।
ଏଇଟା ଦେଖିପାରୁଥିବେ, ଭାଇ ପ୍ରଥମେ ଆଣି ଦେଇନଥିଲେ, ଏବେ ଆଣିକି ଦେଲେ। ଆଉ ଏଇଟା ଆପଣ କ'ଣ କହିପାରିବେ, ଏଇଟା ହେଉଛି ରସମ, ମାନେ ୟାକୁ ଚାରୁ ପାଣି ବୋଲି କହୁଛନ୍ତି। ଏଇଟା ଭାତରେ ମିଶାଇ ଖାଉଛନ୍ତି। ଆଉ ଚାଲନ୍ତୁ, ମାନେ ସବୁ ଆମ ବ୍ରହ୍ମପୁର ଯେଉଁ ଯେକୌଣସି ହୋଟେଲ ଖାଆନ୍ତୁ, ମାନେ ଯେତେ ବି ହୋଟେଲ ଖାଆନ୍ତୁ, ମାନେ ସବୁଠି ଆପଣ ଚାରୁ ପାଣି ମିଳିବ। ଆଉ ଚାଲନ୍ତୁ ଏ ହୋଟେଲର ଚାରୁ ପାଣି ଟେଷ୍ଟ କରିବା। ଆକୁ ରସମ କହୁଛନ୍ତି, ରସମ। ଆଉ ବଢ଼ିଆ ଅଛି। ଟିକେ ଆମ୍ବିଳିଆ ଆଉ ଟିକେ ମିଠା ଲାଗୁଛି, ପୁରା ବଢ଼ିଆ କମ୍ବିନେସନ୍, ପୁରା ବଢ଼ିଆ ଅଛି ଚାରୁ ପାଣିର। ଚାରୁ ପାଣି ତ ବଢ଼ିଆ ଅଛି। ଚାଲନ୍ତୁ ଆଉ ବାକି ଯେଉଁ ଆଇଟମ୍ ଯାକ ଗୁଡ଼ିକ ଦେଇଛନ୍ତି ସେ ଆଇଟମ୍ଟା ଟେଷ୍ଟ କରିବା। ପ୍ରଥମେ ଆମେ ଟେଷ୍ଟ କରିବା ମସରୁମ୍ ଚିଲିଟା। ମସରୁମ୍ ଚିଲି ବଢ଼ିଆ ଅଛି। ଏଇଟା ଦେଖିପାରୁଥିବେ ପନିର କରି, ପନିରର ସାଇଜ୍ ଦେଖିପାରୁଥିବେ, ପୁରା ସଫ୍ଟ ଅଛି ପନିର ଯାହା ମଧ୍ୟ। ଚାଲନ୍ତୁ, ଓ, ପୁରା ଦମଦାର ଅଛି। ଚାଲନ୍ତୁ, ଚିପ୍ସଟା ମଧ୍ୟ ଟେଷ୍ଟ କରିବା। ବଢ଼ିଆ ଅଛି। ମାନେ ବାହାରେ ଆପଣ ଅନେକ ହୋଟେଲରେ ସବୁ ଖାଇଦିଏ ଚିପ୍ସ, କିନ୍ତୁ ଏଠିକାର ହୋଟେଲର ଚିପ୍ସଟା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଟେଷ୍ଟ ପୁରା ବଢ଼ିଆ ଅଛି। ଦେଖିପାରୁଥିବେ, ପୁରା ଘରେ ଷ୍ଟାଇଲ୍ର କରି ହେଇଛି, ଦେଖାଯାଉଛି ସେମିତି। ଆଉ କ'ଣ କ'ଣ ପଡ଼ିଛି ଶାଗରେ ଦେଖିବେ। ଏଇଟା ଶାଗଟା, ବାଇଗଣ ପକେଇଛନ୍ତି, ତା ସହିତ ଆଳୁ ମଧ୍ୟ ପଡ଼ିଛି, ଆଉ କିଛି ଜାଇ ମଧ୍ୟ ପକେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା। ଘରୋଇ ଟାଇପ୍ର ତ ଦେଖାଯାଉଛି ଶାଗଟା, ଟେଷ୍ଟ କେମିତି ଲାଗୁଛି। ପୁରା ଶାଗଟା ପୁରା ସଲିଡ଼ ଅଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଘାଣ୍ଟଟା ଟେଷ୍ଟ କରିବା। ଘାଣ୍ଟରେ କ'ଣ କ'ଣ ସବୁ ପକେଇଛନ୍ତି? ଆଳୁ, ସାରୁ, ଏମିତି ସବୁ କ'ଣ କ'ଣ ପକେଇକି ଘାଣ୍ଟଟା ବନେଇଛନ୍ତି। ଘାଣ୍ଟଟା ଚାଲନ୍ତୁ ଟେଷ୍ଟ କରିବା। ଘାଣ୍ଟ ବି ବଢ଼ିଆ ଅଛି। ମାନେ ମୁଁ ଯେତେ ସବୁ ଭେଜ୍ ଆଇଟମ୍ ଖାଇଲି, ପୁରା A1। ଏଠି ତ ନନଭେଜ୍ ଆଇଟମ୍ ମିଳୁନି, ପୁରା ଭେଜ୍ ଆଇଟମ୍ ପୁରା ହୋଟେଲଟା ପୁରା ଫେମସ୍ ଅଛି ବ୍ରହ୍ମପୁରରେ। ଆଉ ଆପଣ ଆଖି ବୁଜିକି ଯେକୌଣସି ଆଇଟମ୍ ବି ନେଇକି ଆପଣ ଖାଇପାରିବେ। ମାନେ ଟେଷ୍ଟ ପୁରା A1। ସବୁ ଆଇଟମ୍, ମାନେ ଭେଜ୍ ଆଇଟମ୍ ସବୁ ପୁରା A1 ଅଛି। ମାନେ ଆମେ ତ ଏତିକି ଭେଜ୍ ଆଇଟମ୍ ମଗେଇଛୁ, ମାନେ ଆହୁରି ଭେଜ୍ ଆଇଟମ୍ ଅଛି। ମାନେ ଏସବୁ ଭେଜ୍ ଆଇଟମ୍ ଟେଷ୍ଟ ତ ପୁରା ଅଲଗା ପ୍ରକାର। ଭାବନ୍ତୁ ଆହୁରି ଯେଉଁ ଆଇଟମ୍ ଯେଉଁ ଥିବ, ଯେଉଁ ଭେଜ୍ ଆଇଟମ୍, ତାର ମଧ୍ୟ ଟେଷ୍ଟ କେମିତି ଲାଗୁଥିବ। ଆପଣ ବି ଆରାମରେ ଆସିକି ହୋଟେଲରେ ମଗେଇ ଖାଇପାରିବେ। ସାଲାଡ଼ଟା ମୁଁ ବିରିୟାନୀରେ ମିଶାଇ ଖାଇଥିଲି, ପୁରା ବଢ଼ିଆ ଲାଗୁଥିଲା। ସାଲାଡ଼ଟା ପୁରା ବଢ଼ିଆ ଅଛି।
ଏଠିକାର ଷ୍ଟାଫ୍ ମାନଙ୍କର ବିହେଭିଅର୍ ଆମେ ଟିକେ ବହୁତ ଭଲ ଲାଗିଲା। ଆଉ ଆମେ ଦେଖିଲୁ ଏଠି ପୁରା ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି, ମାନେ ମୁଣ୍ଡରେ ପୁରା କେପ୍ ଲଗେଇକି, ହାତରେ ଗ୍ଲୋଭ୍ସ ଲଗେଇକି ପୁରା ସର୍ଭ କରୁଛନ୍ତି, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା।
ଆପଣ ଅନଲାଇନ୍ରେ ଘରେ ବସିକି ଆରାମରେ ଏ ହୋଟେଲ ଆଇଟମ୍ ସବୁ ମଗେଇ ପାରିବେ ସ୍ୱିଗି ଆଉ ଜୋମାଟୋରେ।
ଦେଖିପାରୁଥିବେ ହୋଟେଲରେ କେଉଁ ଟାଇପ୍ର ଭିଡ଼ ରହୁଛି। ଆଉ ଆପଣମାନେ ବି ଥରେ ଆସନ୍ତୁ, ଆପଣଙ୍କ ମନପସନ୍ଦର ଯେଉଁ ବି ଆଇଟମ୍ ମଗେଇ ଖାଆନ୍ତୁ, ସବୁଥିରେ ଟେଷ୍ଟ ଭଲ ଅଛି। ନନ୍ଦନ ହୋଟେଲର ଲୋକେସନ୍ ହେଉଛି ଚର୍ଚ୍ଚ ରୋଡ଼। ଏଇଟା ହେଉଛି ଆମର church road, near old bus stand, Brahmapur old bus stand. ମାନେ ଆପଣ ସିଟି ହସ୍ପିଟାଲରୁ ଗୋଟେ ସାଇଡ଼୍ ଗଳି ଅଛି, ସେପଟେ ଓଲ୍ଡ ବସ୍ ଷ୍ଟାଣ୍ଡ ଯିବା ରାସ୍ତାରେ, ମାନେ ସେ ଯେଉଁ ସିଟି ହସ୍ପିଟାଲ ଏଣ୍ଟ୍ରି ମାରୁ ମାରୁ ଏଇଠି ନନ୍ଦନ ହୋଟେଲ ପଡ଼ୁଛି। ଏଇଟା ହେଉଛି ଚର୍ଚ୍ଚ ରୋଡ଼ଟା।
ନନ୍ଦନ ହୋଟେଲ ଖାଇକି ପୁରା ପେଟ ଶାନ୍ତି। ଆଉ ଯଦି ଆପଣ କେବେ ବ୍ରହ୍ମପୁର ଆସିଥିବେ, ତାହେଲେ ଯଦି ଭେଜ୍ ଆଇଟମ୍ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ନନ୍ଦନ ହୋଟେଲ ଆସନ୍ତୁ। ଆଉ ନନ୍ଦନ ହୋଟେଲରେ ପୁରା ଭେଜ୍ ଆଇଟମ୍ ପୁରା ନମ୍ବର ୱାନ୍ ଅଛି। ଯଦି ଆମ ଭିଡ଼ିଓରେ ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।